ବରଗଡ଼ ଜିଲ୍ଲାରେ ହେବ ତିନୋଟି ନୂଆ ବୃହତ୍ ସେତୁ। 39 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପକୃତ ହେବେ 7,25,000 ଲୋକ। ଗମନାଗମନ ସହ ସାମାଜିକ ସୁବିଧା ସୁଯୋଗ ଓ ଆର୍ଥିକ ଅଭିବୃଦ୍ଧିରେ ହେବ ସହାୟକ। ଜୁନ୍ ମାସରେ ବରଗଡ଼ ଯାଇ ଲୋକଙ୍କ ଅଭିଯୋଗ ଶୁଣିଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ହସ୍ତକ୍ଷେପ ପରେ ଶିକ୍ଷୟିତ୍ରୀଙ୍କୁ ମିଳିଲା ଦରମା। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଘଟଣା। 5 ମାସ ହେଲା ଦରମା ପାଇନଥିଲେ କନ୍ୟାନଗରୀ ପ୍ରାଥମିକ ବିଦ୍ୟାଳୟର ସ୍ୱର୍ଣ୍ଣଲତା ନାୟକ। ସାର୍ଟିଫିକେଟରେ ଜନ୍ମ ତାରିଖ ଭୁଲ ଥିବାରୁ ବନ୍ଦ ଥିଲା ଦରମା। ଯାଜପୁର ବରୀ ବ୍ଲକ ପାଲଟପୁର ଗାଁରେ ଲୋମ ଟାଙ୍କୁରା ଘଟଣା। ବିରୂପା ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ମହିଳାଙ୍କୁ ଟାଣିନେଲା କୁମ୍ଭୀର। ଅଥଳ ପାଣିରେ ବିଭତ୍ସ ଭାବରେ ନେଲା ଜୀବନ। କ୍ୟାମେରାରେ କଏଦ ହେଲା ଲାଇଭ୍ ଦୃଶ୍ୟ। ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ଶୁଦ୍ଧିକ୍ରିୟା ପାଇଁ 60,000 ଟଙ୍କା ସହାୟତା ପ୍ରଦାନ କଲା ବନ ବିଭାଗ। କଳାହାଣ୍ଡିରେ ବିକାଶର ଧାରା। 5ଟି ସଚିବଙ୍କ ଗସ୍ତ ପରେ ବିଭିନ୍ନ ପ୍ରକଳ୍ପ ପାଇଁ ଅର୍ଥ ଅନୁମୋଦନ। ଡୋକରି ଚଞ୍ଚରାର ବିକାଶ ପାଇଁ 1 କୋଟି 2 ଲକ୍ଷ, ଉଦନ୍ତୀ ନଦୀରେ ପୋଲ ନିର୍ମାଣ ପାଇଁ 24 କୋଟି ଟଙ୍କା ମଞ୍ଜୁର। କୋଟିଏ 9 ଲକ୍ଷ ଟଙ୍କାରେ ଭଣ୍ଡାରଘରଣୀ ମନ୍ଦିରର ହେବ ନବକଳେବର। ପାଲଲହଡ଼ାରେ କାର୍ଯ୍ୟାଦେଶ ବଣ୍ଟନ। ଭିଜିଲାନ୍ସ ଜାଲରେ ସିଡିପିଓ ସୁପରଭାଇଜର। ଅଙ୍ଗନବାଡି ୱାର୍କର ନିଯୁକ୍ତି ପାଇଁ 10,000 ଟଙ୍କା ନେଉଥିଲେ ଲାଞ୍ଚ। ଗିରଫ ହେଲେ ସିଡିପିଓ ସୁନନ୍ଦା ଦାସ ଓ ସୁପରଭାଇଜର ସୁଲୋଚନା ବେହେରା। ଖବର ପାଇଁ ମାଡ଼ି ବସିଥିଲା ବାଲେଶ୍ୱର ଓ ଭଦ୍ରକ ଭିଜିଲାନ୍ସ। 50,000 ଟଙ୍କାର ହୋଇଥିଲା ଡିଲ୍। ଜଗତସିଂହପୁର ଫେରାର କଏଦୀର ନାରକୀୟ କାଣ୍ଡ। ଆଇମାକୁ ବିଭତ୍ସ ହତ୍ୟା। କଟୁରୀ ଚୋଟରେ ମୁଣ୍ଡ ଗଣ୍ଡି ଅଲଗା, ଅନ୍ୟ ଦୁଇ ଗୁରୁତର। ହତ୍ୟାକାରୀ ଜୀବନଜ୍ୟୋତି ଗିରଫ। ନାବାଳିକା ଦୁଷ୍କର୍ମ ମାମଲାରେ ଯାଇଥିଲା ଜେଲ୍। ସମ୍ବଲପୁର ଖେତିନାଳି ଗାଁରେ ସ୍ତ୍ରୀର ପ୍ରେମିକକୁ ଗୁଳି। ସଙ୍କଟାପନ୍ନ ଅବସ୍ଥାରେ କଟକ ସ୍ଥାନାନ୍ତର। ଅଭିଯୁକ୍ତ ସ୍ୱାମୀ ଫେରାର। ଚର୍ଚ୍ଚାରେ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ସିଂହାପୁର ଗାଁ। ପ୍ରତିବର୍ଷ ଗାଁରୁ ବାହାରନ୍ତି ଯବାନ। ସେନାବାହିନୀରେ ଯୋଗ ଦେଉଥିବାରୁ ସୈନିକଙ୍କ ଗାଁ ଭାବେ ପରିଚିତ। 30ରୁ ଅଧିକ ଯବାନ ଏବେ ବି କାର୍ଯ୍ୟରତ। 3 ଜଣ ଶହୀଦ। ମାଟି ମା ପାଇଁ କାମ କରୁଥିବାରୁ ଗର୍ବ ଅନୁଭବ କରନ୍ତି ଅଞ୍ଚଳବାସୀ। ବର୍ଷା ନ ହେବାରୁ ଚିନ୍ତାରେ ଚାଷୀ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ଅନେକ ଚାଷ ଜମି ଫାଟିଆଁ। କ୍ଷୁଦ୍ର ଜଳସେଚନ ଉପରୁ ତୁଟିବାରେ ଲାଗିଛି ଆଶା ଭରସା। ଶୁଖିଯାଇଛି ଧାନ ତଳି। ପାଣି ସମସ୍ୟା ନେଇ ବିଭାଗୀୟ ଅଧିକାରୀଙ୍କୁ ଭେଟିଲେ ଚାଷୀ। କେନାଲ ସଫା କରିବା ସହ ନଦୀରୁ ପାଣି ଉଠାଇବାକୁ କଲେ ଦାବି।